ହ୍ୟାଲୋ, ନମସ୍ତେ। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ କରି ଦେଖାଇବା ପାଇଁ ଯିବି ନଡ଼ିଆର କ୍ଷୀରି। ସେଥିପାଇଁ ମୁଁ ଗୋଟେ ନଡ଼ିଆ କୋରି ନେଇଛି। ଚିନାବାଦାମ ମୁଁ ମଞ୍ଜି ଛଡ଼ାଇକି ସବୁ ଭଜା ଚିନାବାଦାମ ମୁଁ ତାକୁ ଚୋପା ଛଡ଼ାଇ ଦେଇଯାଇଛି। ସବୁ ମଞ୍ଜି ଗୁଡ଼ିକ ମୁଁ କାଟି ନେବି। କାଜୁ ବାଦାମ 10ଟି ମୁଁ ନେଇଯାଇଛି, 2ଟି ଗୁଜୁରାତି ମୁଁ ତା'ର ଚୋପା ଛଡ଼ାଇ ତା ମଞ୍ଜି ବାହାର କରି ନେଇଯାଇଛି। ହାଫ୍ ଏମ୍ଏଲ୍ର କ୍ଷୀର, 50 ଗ୍ରାମର ମିଲ୍କ ପାଉଡ଼ର। ବର୍ତ୍ତମାନ ମୁଁ ଆପଣଙ୍କୁ କରି ଦେଖାଇବା ପାଇଁ ଯିବି ନଡ଼ିଆର କ୍ଷୀରିଟି କିପରି ପ୍ରସ୍ତୁତ ହୁଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ କ୍ଷୀରଟି ଗରମ କରି ନେଉଛି। ମୁଁ ହାଫ୍ ଲିଟରର କ୍ଷୀର ନେଇଛି। କ୍ଷୀରଟିକି ବାରମ୍ବାର ଆମେ ଚଲାଉଥିବା, ନହେଲେ କ୍ଷୀରଟି ତଳେ ଲାଗିଯିବ। ବାରମ୍ବାର କ୍ଷୀରଟିକି ଏମିତି ଗୋଳାଉଥିବେ ପୁରା ତଳ ପର୍ଯ୍ୟନ୍ତ ପୁରା ବାରମ୍ବାର ଏମିତି କ୍ଷୀରଟି ଗୋଳାଉଥିବେ, ନହେଲେ କ୍ଷୀରଟି ଲାଗିଯାଇ ଗଲେ କ୍ଷୀରଟି ଆଦୌ ଭଲ ଲାଗିବ ନାହିଁ। ଦେଖନ୍ତୁ, କ୍ଷୀରଟି ଆମର ଫୁଟି ଆସିଲାଣି, କିନ୍ତୁ ସବୁବେଳେ ପାଇଁ ଏମିତି କ୍ଷୀରକୁ ପୁରା ଭଲସେ ଚଲାଉଥିବେ। କ୍ଷୀର ତଳେ ଲାଗିଗଲେ କ୍ଷୀରଟି ଜମା ଭଲ ଲାଗିବ ନାହିଁ। ବାରମ୍ବାର ଏମିତି ଚଲାଉଥିବେ। କ୍ଷୀରି ନଡ଼ିଆ କ୍ଷୀରିଟି କରିଲା ବେଳେ 2 ମିନିଟ୍ କି ଥରେ ଲେଖା ଚଲାଉଥିବେ, ନହେଲେ କ୍ଷୀରିଟି ତଳେ ଲାଗିଯିବ। ସବୁବେଳେ ମନେ ରଖିଥିବେ, କ୍ଷୀରଟି ବାରମ୍ବାର ଚଲାଇ ନେଉଥିବେ। ବର୍ତ୍ତମାନ ମୁଁ ଯେଉଁ ମିଲ୍କ ପାଉଡ଼ର ନେଇଥିଲି ତା ଦେହରେ ଗରମ ପାଣି ଦେଇ ଗୋଳାଇ ନେଲି। ବର୍ତ୍ତମାନ ମୁଁ ଏଇ କ୍ଷୀରରେ ଆଡ଼୍ କରିଦେବି। କ୍ଷୀରରେ ଦେଇନେଲି। କ୍ଷୀରରେ ମିଲ୍କ ପାଉଡ଼ରଟି ଦେବା ଦ୍ୱାରା କ୍ଷୀରିଟି ଆଉ ଟିକେ ବହଳିଆ ହୋଇଥାଏ। ବର୍ତ୍ତମାନ ଆମ କ୍ଷୀରଟି ଫୁଟି ଆସିଲାଣି। ମୁଁ ବର୍ତ୍ତମାନ ଏଥିରେ ନଡ଼ିଆ ଦେଇ ନେଉଛି। ଆପଣ ଚାହିଁଲେ ଘିଅରେ ନଡ଼ିଆକୁ ଭାଜିକି ମଧ୍ୟ ଦେଇପାରିବେ। ମୁଁ ସେମିତି ଦେଇ ନେଉଛି ନଡ଼ିଆ କୋରା। ଆପଣ ଚାହିଁଲେ ଚାଉଳକୁ ଗୁଣ୍ଡ କରି ମଧ୍ୟ ନଡ଼ିଆ ସହିତ ମିକ୍ସ କରିକି ପ୍ରଥମେ ଚାଉଳ ଗୁଣ୍ଡ ପକାଇ ତାପରେ ନଡ଼ିଆ କୋରା ପକାଇ ମଧ୍ୟ କ୍ଷୀରି କରିପାରିବେ। ମୁଁ ନଡ଼ିଆଟି ସେମିତି କ୍ଷୀରି କରିନେଉଛି। ବର୍ତ୍ତମାନ ମୁଁ ନଡ଼ିଆ ଗୁଡ଼ିକ କ୍ଷୀରରେ ପକାଇ ନେଇଛି। ଦେଖନ୍ତୁ, ଆମ ନଡ଼ିଆଟି କ୍ଷୀରଟି ନଡ଼ିଆ କ୍ଷୀର ଆଉ ନଡ଼ିଆ ବହଳିଆ ହୋଇ ଆସିଲାଣି। କ୍ଷୀରଟି ଦେଖନ୍ତୁ, କ୍ଷୀରଟି କେମିତି ନଡ଼ିଆ କ୍ଷୀରଟିକି ବାରମ୍ବାର ଏମିତି ଚଲାଉଥିବେ। ବର୍ତ୍ତମାନ ଆମେ ଆ ଦେହରେ ଚିନି ଦେଇନେବା। ଗୁଜୁରାତି ଆପଣ ଚାହିଁଲେ ଗୁଣ୍ଡ କରିକି ଦେଇପାରନ୍ତି। ମୁଁ ଗୁଜୁରାତିର ମଞ୍ଜି ବାହାର କରି ନେଇଛି, ଚୋପା ବାହାର କରି ନେଇଯାଇଛି, ପକାଇ ନେଲି। ଚିନିଟି ପକାଇ ସାରିଲା ପରେ ବାରମ୍ବାର ଏମିତି ଚଲାଇ ନେଉଥିବେ। ବର୍ତ୍ତମାନ ମୁଁ କାଜୁକୁ ଛୋଟ ଛୋଟ କରି କାଟି ନେଇଛି, ଚିନାବାଦାମକୁ ଛୋଟ ଛୋଟ କରି କାଟି ନେଇଛି। ବର୍ତ୍ତମାନ ମୁଁ ଏଥିରେ ଦେଇନେଲି। କ୍ଷୀରି ଯେତେବେଳେ ନଡ଼ିଆର କ୍ଷୀରଟି ଯେତେବେଳେ ପୁରା ବହଳିଆ ହୋଇ ଆସିବ, ଅଧା ହୋଇ ଆସିବ, ତାପରେ ଆମେ ଅଧା ହୋଇ କ୍ଷୀରଟି ଅଧା ହୋଇ ଆସିବା ପର୍ଯ୍ୟନ୍ତ ଏମିତି ଫୁଟାଉଥିବା, ଏମିତି ଚଲାଉଥିବା ବାରମ୍ବାର।
ଆଉ ମୁଁ 2-3 ମିନିଟ୍ ଫୁଟାଇ ନେବି, ତାପରେ ମୁଁ ଦେଖାଇବି। ଆପଣ ଯେତେ କ୍ୱାଣ୍ଟିଟିର ନଡ଼ିଆ ନେଇଥିବେ, ଗୋଟେ କିମ୍ବା 2ଟି ନଡ଼ିଆ ନେଇଥିଲେ ଆପଣ 1 ଲିଟର କ୍ଷୀର ଦେଇକରି କରିପାରିବେ। ସେଇ ଅନୁସାରେ ମିଲ୍କ ପାଉଡ଼ର ଆଡ଼୍ କରିପାରିବେ। ସେମିତି ବି କ୍ଷୀରରେ କଲେ ବି ନଡ଼ିଆ କ୍ଷୀରଟି ଭଲ ଲାଗିଥାଏ। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ମଧ୍ୟ ଦେଇକି କ୍ଷୀରଟି କରିପାରିବେ। ମୁଁ ବିନା ଚାଉଳ ଗୁଣ୍ଡରେ ଖାଲି ନଡ଼ିଆ ଦେଇ କ୍ଷୀରଟି କରିଛି। ଏ କ୍ଷୀରଟିକୁ ପୂଜା ପର୍ବରେ ଖାଇପାରିବେ। ଏମିତି ବି ମିଠା ଖାଇବାକୁ ଇଚ୍ଛା ହେଲେ ଏ କ୍ଷୀରଟି କରିକି ମଧ୍ୟ ଖାଇପାରିବେ। ଏ କ୍ଷୀରଟି ବହୁତ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ଆମର କ୍ଷୀରଟି ବହଳିଆ ହୋଇ ଆସିଲାଣି। 2-3 ମିନିଟ୍ ହୋଇସାରିଲାଣି। ମୁଁ ବର୍ତ୍ତମାନ କ୍ଷୀରଟି ରେଡ଼ି ହୋଇଗଲାଣି ନଡ଼ିଆ କ୍ଷୀରଟି। ମୁଁ ବର୍ତ୍ତମାନ ଗୋଟେ ବାଉଲକୁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ନଡ଼ିଆ କ୍ଷୀରଟି ଆମର ରେଡ଼ି ହେଇଯାଇଛି। ମୁଁ ଗୋଟିଏ ବାଉଲକୁ କାଢ଼ି ନେଇଛି। ତାପରେ କାଜୁ ଆଉ ନଡ଼ିଆ ଦେଇ ସଜାଇ ନେଇଛି ମଧ୍ୟ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦିଶୁଛି ନଡ଼ିଆ କ୍ଷୀରଟି। ଆପଣମାନଙ୍କୁ ଯଦି ଏଇ ନଡ଼ିଆ କ୍ଷୀରି ରେସିପିଟି ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୂଳଠୁ ଶେଷ ପର୍ଯ୍ୟନ୍ତ ସମୟ ଦେଇ ଆମ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ସନ୍ତୋଷୀ ମାତା।